ପାଖକେ ପାଖକେ ଆସିଗଲାନ ଦଶହରା। ମୋର ନୂଆଁ ସମ୍ବଲପୁରୀ ଶାଢ଼ୀ ତ ରେଡି, ମ୍ୟାଚିଂ ଚୁଡ଼ି ବି ଘିନି ସାରଲିନ, ମାଲି କାନଫୁଲ ସବୁ ରେଡି। ହେଲେ ଇଥର ମଖା ଘଷା ଆର୍ ସ୍କିନ୍ କେୟାରରେ ବେଶୀ ଖର୍ଚ୍ଚା ନାଇଁ କରେ। ଇଥର ଟିକେ ପଇସା ପତର ସେଭିଂ କରମି ଭାବିଛେଁ। ହେଲେ ମୁହଁ ଟିକେ ନାଇଁ ଚକଚକାଲେ କାଣା ଭଲ ଲାଗ୍ବା? ଆରେ ଆରେ, ମୋର୍ ପାଖେ ତ ବଢ଼ିଆ ଜିନିଷଟେ ଅଛି, ଡର୍ମଡକ୍ର ଅଲ୍ଟ୍ରା ଭାଓଲେଟ୍ ବ୍ରାଇଟନିଂ ସନସ୍କ୍ରିନ୍, ଯେନ୍ଟା ଖାଲି ସନସ୍କ୍ରିନ୍ ହିସାବରେ ନାଇଁ, ମେକଅପ୍ ହିସାବରେ ବି ୟୁଜ୍ କରି ହେସି। ଟ୍ରାଏ କର୍ମା। ଗୁଟେ ପ୍ରଡକ୍ଟ ଯାହା ସ୍କିନ୍ କେୟାର ସାଙ୍ଗେ ସନ୍ କେୟାର ବି କରସି। ଇଥିରେ ଅଛି 4% ନାୟାସିନାମାଇଡ୍, ଯାହାକି ସ୍କିନ୍ କେ ବ୍ରାଇଟ୍ କରବାର ସାଙ୍ଗେ ଟ୍ୟାନ୍ ରିମୁଭ୍ କରସି। ପର୍ପଲ୍ ଟିଣ୍ଟ ଇଣ୍ଡିଆନ୍ ସ୍କିନ୍ ଟୋନ୍ରେ ଥିବାର ୟେଲୋ ଅଣ୍ଡରଟୋନ୍ କେ ବାଲାନ୍ସ କରସି। SPF 50 ଲାଗି ଇଟା ସନ୍ରୁ ପ୍ରୋଟେକ୍ଟ କରସି ଆଉ ସ୍କିନ୍ କେ ହାଇଡ୍ରେଟ୍ ରଖସି। ଆଉ ଗ୍ଲୋ କଥା କାଣା କହେମି, ଲଗେଇ ସାରୁନ୍ ସାର୍ ଇନଷ୍ଟାଣ୍ଟ ଗ୍ଲୋ ଦେସି। ଖାଲି ମୁହେଁ ଲଗାଲେ ନାଇଁ ହୁଏ, ଖରାରେ ବାହାରଲା ଆଗରୁ ହାତେ ବି ଭଲ କରି ଲଗେଇଦେବେ। ମୁହଁ ସାଙ୍ଗେ ହାତ ବି କେତେ ଗ୍ଲୋ କରୁଛେ। ବିଫୋର ଆଉ ଆଫ୍ଟର ତ ଡିଫରେନ୍ସ ଜାନି ପାରୁଥିବେ। ଖରା, ବର୍ଷା, ହ୍ୟୁମିଡିଟି ସବୁ ଟାଇମରେ ଲଗେଇ ପାରବେ, ଯେହେତୁ ଏଇଟା ୱାଟର ଟେଷ୍ଟ ବି ପାସ୍ କରିସାରିଛେ। ଆପଣମାନକେ ଯଦି ପ୍ରଡକ୍ଟ ଦରକାର ବେଲେ QR code scan କରିପାରବେ। ତ ମୁଇଁ ବାହାରଲି ଟେଲର ପାଖକେ ମୋର୍ ଶାଢ଼ୀ ଧରିକରି। ଦେଖାମି ଶାଢ଼ୀ? ଏବେ ନାଇଁ, ପିନ୍ଧି ସାରିଲା ପରେ ଦଶହରାରେ।